ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ପାଇଁ ଆସିଛି, କାହିଁକିନା ମୁଁ ତ ଲଙ୍ଗ୍ ଭିଡ଼ିଓ କରିପାରୁନି। ତ ବହୁତ ବ୍ୟସ୍ତତାରେ ମୁଁ ରହୁଛି, ତ ଲଙ୍ଗ୍ ଭିଡ଼ିଓ କରି ହେଉନି। ତ ସମସ୍ତଙ୍କର କମ୍ପ୍ଲେନ୍ ଯେ ତୁ କାହିଁ ଲଙ୍ଗ୍ ଭିଡ଼ିଓ କରୁନୁ, ତୁ ଖାଲି ସର୍ଟ ଭିଡ଼ିଓ କରୁଛୁ। ତ ଟାଇମ୍ ହେଉନି ଲଙ୍ଗ୍ ଭିଡ଼ିଓ କରିବାକୁ। ଆଉ ଆଜି ଯେହେତୁ ଜାଣିଥିବ, ଗୋଟେ ଗୋଟେ ଦିନରେ ମୁଁ କରୁଛି, କେଉଁ କେଉଁ ଦିନ ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସେଗୁଡ଼ା ହିଁ କରୁଛି। ଗୋଟେ ବାହାଘର ଗୋଟେ ଛାଡ଼ି ବୋଧେ ନା, ଆଉ ଗୋଟେ ଫଙ୍କସନ୍ ଦିନ ଛାଡ଼ିଥିଲି। ତ ଆଜି ମୋ ଝିଅର ବାର୍ଥଡ଼େ ଯେହେତୁ ଆଜି ବି ଲଙ୍ଗ୍ ଭିଡ଼ିଓ ହେଇପାରେ, କାହିଁକି ନା ସବୁ ସାଙ୍ଗମାନେ ଆସିବେ। ଗୋଟେ ଛୋଟକାଟିଆକି ଭୋଜିଟେ ହେଉଛି, ବେଶୀ ବଡ଼ ଆକାରରେ ଆଜ୍ଞା ନୁହଁ। ଆଉ ଯେହେତୁ ଝିଅକୁ 12 ବର୍ଷ ହେଇଗଲା, ତ ଦେଖନ୍ତୁ ୟାର ବାର୍ଥଡ଼େ ଫାଁ କାଢ଼ିକି ପଡ଼ିଛୁ। ନମସ୍କାର ହେଇଯା।
ନମସ୍କାର ସମସ୍ତଙ୍କୁ। ନମସ୍କାର ମୋର ଅଙ୍କଲ ଆଣ୍ଟି ଆଉ ମୋର ବଡ଼ ଭାଇ ଓ ଭଉଣୀମାନଙ୍କୁ। ଆଜି ମୋର ଜନ୍ମଦିନ। ଆପଣମାନେ ମୋତେ ଆଶୀର୍ବାଦ ଦେଲେ ମୁଁ ହୁଏତ ଆଗକୁ ବଢ଼ିପାରିବି। ମୋ ପାଠ ପଢ଼ାରେ ମୁଁ ପାଠ ପଢ଼ିପାରିବି, ବହୁତ ଭଲ ପାଠ ପଢ଼ିପାରିବି ଆପଣମାନେ ଆଶୀର୍ବାଦ ଦେଲେ, ଏତିକି କହିବି।
ଆଉ ଯେହେତୁ ମୋ ଝିଅର ଆଜି ବାର୍ଥଡ଼େ, ତ ଆପଣମାନେ ସମସ୍ତେ, ମୋର ଯେତେକ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ସମସ୍ତେ ଯେତେକ ମୋର ବ୍ଲଗ୍ ଦେଖୁଛନ୍ତି, ତ ସମସ୍ତଙ୍କୁ ମୁଁ ଏତିକି କହୁଛି, ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ମୋ ଝିଅ କେମିତି ଆଗକୁ ବଢ଼େ ଆଉ ପାଠ ପଢ଼ି କେମିତି ଆଗକୁ ଯାଉ, ଏତିକି ମୋର ଆଶା ଆଉ ବିଶ୍ୱାସ। ଆଉ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ବଢ଼ୁ, ଏତିକି ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ। ତ ଚାଲନ୍ତୁ ଦେଖିବା, ଆଜି ଯେହେତୁ ବାର୍ଥଡ଼େ ହେଉଛି, ଛୋଟକାଟିଆ ଗୋଟେ ଭୋଜି ହେଉଛି, ତାର ସାଙ୍ଗମାନେ ଆସିବେ ସନ୍ଧ୍ୟାବେଳକୁ। ତ ସାଙ୍ଗମାନେ ଆସିଲା ପରେ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି, ତ ଆପଣମାନେ ଦେଖିନେବେ, ବୁଝିପାରିଲେ? ଆଜିକାଲି ପିଲାମାନଙ୍କର ଜାଣିଥିବେ, ଗୋଟେ ଖୁସି ବାସିରେ ଭୋଜି ଆଇଟମ୍ ହେଉଛି। ତ ତେଣୁକରି ଖୁସି ବାସିରେ ଗୋଟେ ଭୋଜି ଆଇଟମ୍ କରୁଛି, ଛୋଟକାଟିଆକି ଭୋଜି ଆଇଟମ୍, ବେଶୀ ବଡ଼ ଆକାରରେ ନାହିଁ। ଯେତିକି ଫ୍ୟାମିଲି ଆଉ ପ୍ଲସ୍ ସାଙ୍ଗମାନେ, ତାର ଟ୍ୟୁସନ୍ ସାଙ୍ଗ, ତାର ସାଙ୍ଗମାନେ ଗାଁ ଯେତେକ ଅଛନ୍ତି ସମସ୍ତେ ଆସିବେ। ଆଉ ସେଥିପାଇଁ ଗୋଟେ ଭୋଜି ଭାତ ଆୟୋଜନ କରିଛି। ତ ଚାଲୁ ଦେଖାଯାଉ କେମିତି ଭଲରେ ଭଲରେ କଟୁଛି, ଆପଣମାନେ ଦେଖିନେବେ। ଆଉ ଆପଣମାନେ ତ ଡାକି ପାରିବିନି କି ଆପଣଙ୍କୁ ଭୋଜି ବି ଖୁଆଇ ପାରିବିନି, ସେଥିପାଇଁ ସରି। ତ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ କହୁଛି, ଦେହକୁ କେହି ନେବେନି। ତ ଆମ ଭୋଜି ଦେଖିଲେ ଆପଣମାନେ ଜାଣିଦେବେ ଯେ ଚୁଲବୁଲି, ମୋ ଝିଅ ନାଁ ଚୁଲବୁଲି, ବୁଝିପାରିଲେ? ଚୁଲବୁଲି ଓରଫ ରାକ୍ଷୀ ପାପାଲି, ବୁଝିପାରିଲେ? ଆପଣମାନେ ଯାହା ବି ଡାକିପାରିବେ। ଝିଅ ନାଁ ଚୁଲବୁଲି ଆଉ ରାକ୍ଷୀ ପାପାଲି, ତ ଏତକ ନାଁ ତାର। ଆପଣମାନେ ସେଇ ନାଁରେ ଆପଣ ଡାକିପାରିବେ। ଆଉ ସେଇ ଚୁଲବୁଲିର ଆଜି ଦିନଟା ଆଜି କେମିତି କଟୁଛି ଖୁସିରେ। ଆଉ ଝିଅ ସକାଳେ ଉଠିକି ଗଲା। ତ ଫାଇନାଲି ଝିଅ ସକାଳେ ଉଠିକି, ଆଉ ଯେହେତୁ ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା, ଆଜି ପୁଣି ଦେଖନ୍ତୁ ଜନ୍ମଦିନରେ ତାର ଏକ୍ଜାମ୍ ଷ୍ଟାର୍ଟିଂଟା, ଏକ୍ଜାମ୍ଟା ଆଜି ଫାଷ୍ଟରେ ପୁଣି ମ୍ୟାଥ୍ ଅଛି। ତ ମ୍ୟାଥ୍ ଏକ୍ଜାମ୍ଟା ପୁଣି ସେଠୁ ସକାଳୁ ଉଠିକି ପାଠ ପଢ଼ାପଢ଼ି କରି, ପୁଣି ଗାଧେଇ ପାଧେଇକି ମନ୍ଦିର ଯାଇ, ମନ୍ଦିରରୁ ଆସିକି ସ୍କୁଲ ଗଲା। ସ୍କୁଲ ଯାଇକି ତା ସାଙ୍ଗମାନଙ୍କୁ ସବୁ ଚକୋଲେଟ୍ ବାଣ୍ଟିଲା, ପ୍ଲସ୍ ଗୁରୁଜୀ ଗୁରୁମାମାନଙ୍କୁ ସବୁ ଚକୋଲେଟ୍ ଦେଲା। ତାପରେ ଏବେ ଏଇନା ଆସିକି 4ଟା ବେଳେ ଆସିଲା। ଆସିଲା ବେଳକୁ ଆମେ ଆମର ଆୟୋଜନ କରୁଛୁ, ବୁଝିପାରିଲେ? ଆଉ ଛୁଆଟା କ'ଣ ଆୟୋଜନ କରିବ କି? ତା କର୍ତ୍ତବ୍ୟ ତା ସାଙ୍ଗମାନଙ୍କୁ ସେ ଡାକିବା। ଆମର କାମ ସବୁ ସରିଲାଣି, ଆପଣମାନେ ଦେଖିନେବେ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ ବସିଛି, ଏଠି ଦେଖନ୍ତୁ। ଦେଖନ୍ତୁ। ଏ ତା ଦେହ ଭଲ ନାହିଁ ତ ବସିଛି। ତରକାରୀ ସରି ହେଇଗଲାଣି ଆଉ ସବୁ ପାଖାପାଖି ହେଇଗଲାଣି। ତ ଯାଉଛି ବର୍ତ୍ତମାନ ମୁଁ ସଞ୍ଜ ଦେବି। ସଞ୍ଜ ଦେଇ ସାରିକି ତାପରେ ପିଲାମାନେ ସବୁ ଡକାଡକିକି ଆସିବେ ସମସ୍ତେ। ଆଜ୍ଞା ଜାଣିଛନ୍ତି, ସମସ୍ତଙ୍କର ଟ୍ୟୁସନ୍ ଟାଇମ୍ ଏଇଟା। ତ ଯେହେତୁ ମୋ ଝିଅର ସକାଳ ଟାଇମ୍ଟା, ସମସ୍ତଙ୍କର ସେୟା ନୁହେଁ ନା, ଆଉ ସମସ୍ତଙ୍କର ଟ୍ୟୁସନ୍ ଟାଇମ୍ଟା। ତ ଟ୍ୟୁସନ୍ ସବୁ ଟ୍ୟୁସନ୍ ଆସିଲା ପରେ ଆମେ କେକ୍ଟା ଆଜ୍ଞା କାଟିବା। ତ ରହୁଛି, ଆଉ ବେଶୀ କିଛି କହୁନି। ପୁଅକୁ ପଠେଇବି କେକ୍ ପାଇଁକା, ପୁଅ କେକ୍ ଆଣିକି ଆସିବ। ଆଉ ଯିଏ ଯାହା କାମରେ ଆମେ ବିଜି। ତ ରହୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିବେ। ରହୁଛି।
Gift thanks. ଦେଖନ୍ତୁ ମୋ ସାଙ୍ଗମାନେ ଗିଫ୍ଟ
କହ, କ'ଣ କହିବା କଥା ସବୁ କୁହ।
Hello, hi.
ହଁ, ଆଉ ଟିକେ ଇଏ ପୁଅ କ'ଣ, ତା ନା କ'ଣ, ତୋ ନା?
Hello, hello guys.
ହଁ, ବଢ଼ିଆ କହିଲା। ଆଉ କ'ଣ?
Hello guys, Tuma है, ଟୁମା ଟୁମା।
ଥୋଇଦେ ଟେବୁଲଟା।
କାଖେଇ ଦବ କିଏ ଗୋଟା।
କାଟ କାଟ, ସେ ଲେଟ୍ ହଉଛି।
ଦେଖିଆ, ଏ କହ, ସବୁ କହିବ, ରହିଥାଅ, କାଟା ହବ। ଆଉ କିଏ କହିବ? ପ୍ରୀତି। ହଁ, ନା ନା, କେକ୍ ଆଣ, କେକ୍ ଆଣ। ନା ନା, ଆଇଲେନି ଟି? କାଇଁ ନାହିଁ ବ। କଣ ହେଲା ଆର? ଫୋନ କରୁଛି। ଆଣୁନୁ ପୁଅ, ତୁ ଏଠିକି ଆ, ଏଠିକି ଆ। ହଁ, ଉଠଉଛି। ଏ କିଏ କିରେ? ରହ ରହ। ରୂପାଲି ବାଲା, ରୂପାଲି ଆଡ଼ିକି ଆ, ରୂପାଲି ଆଡ଼ିକି ଆ। ହେଲା ହେଲା ହେଲା, ସେ ଆସି, ଚାହା ଦେଇକି ଆସେ, ଚାହା ଦେଇକି ଆସେ। ବା ନାଁଟା ଲେଖା। ହଁ। ସମସ୍ତଙ୍କୁ ଖୁଆ। ତ ଦେଖନ୍ତୁ, ପିଲାମାନେ ଆସିକି ବହୁତ ଖୁସିବାସି ହେଉଛନ୍ତି। ଇଏ ଗୋଟେ ଆଜ୍ଞା ଖୁସିବାସି କଥା, ଆଉ କିଛି ନାହିଁ। ଘରେ ଘରେ ସମସ୍ତଙ୍କର ବି ବାର୍ଥଡ଼େ ପାଳନ କରାହେଉଛି, ତ ସେଥିପାଇଁ ବି ଝିଅର କରାହେଉଛି। ଆଉ ସବୁ ସାଙ୍ଗମାନେ ଏକତ୍ରିତ ହେଇଛନ୍ତି ଆଉ ସମସ୍ତେ ଏକାଠି ପଢ଼ୁଛନ୍ତି ଯେହେତୁ, ମାନେ ସବୁ ସାଙ୍ଗମାନଙ୍କୁ ଡକାଡକି ହେଉଛି। ସେଥିରେ ପୁଣି କିଏ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ତ କିଏ ପ୍ରାଇଭେଟରେ ପଢ଼ୁଛି, ତ ସେଥିରେ ପୁଣି ସାଙ୍ଗମାନେ କଟିଯିବ କୁଆଡ଼େ। ଏଇଠି ଜନ୍ମଦିନରେ ସମସ୍ତେ ଏକାଠି ହେଉଛନ୍ତି ଆଉ ସମସ୍ତେ ଖୁସିବାସି। ଦେଖନ୍ତୁ, ବହୁତ ଖୁସି ବି ଅଛନ୍ତି ପିଲାମାନେ। ପିଲାମାନଙ୍କର ଗୋଟେ ଖୁସି, ଆଉ କ'ଣ, ଆଉ କିଛି ନାହିଁ। ପିଲାମାନେ ଗୋଟେ ଖୁସିରେ କେକ୍ କଟା ହେବ, କେକ୍ ଖିଆ ହେବ, ଭୋଜି ଖିଆ ହେବ, ଗୋଟେ ଏନ୍ଜୟ ତାଙ୍କର ତ ଗୋଟେ ଖୁସି। ଆଉ ତାଙ୍କ ଖୁସିକି ଆମେ ପ୍ରାଧାନ୍ୟ ଦେବା ଦରକାର ନିହାତି। ଆଉ ତାଙ୍କ ଖୁସିରେ ଆମ ଖୁସି, ବୁଝିପାରିଲେ? ତେଣୁକରି ଖୁସିରେ ଖୁସିରେ ବର୍ତ୍ତମାନ କେକ୍ ବଣ୍ଟା ଚାଲିଛି। କେକ୍ ବଣ୍ଟା ସରିଲା ପରେ ଭୋଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ, ମୁଁ କହିଲେ ହେବନି, ଆପଣମାନେ ଭଲସେ ଦେଖିନିଅନ୍ତୁ। ଆରେ, ଏଇ ପିଲାଟାକୁ ଦିଆ ହେଇନି ବା। ଏ ଦେ ସଦୁକୁ। ଆଉ କିଏ ରହିଲା? ଆଉ କିଏ ରହିଲା? ହଁ, ଆଉ କିଏ ରହିଲା? ନାନା ଆଇଲା। ନାନ ନାନ ନାଁ ଶୁଣୁଥିଲି।
କଣଟା କଣ ମାଗୁଛୁ? ମାମା, ସୁଜାତା କହୁଛି ଦିଅ। ରହିଥା। ଗାଇଜ, ଷଣ୍ଢସ କାହାନ୍ତି? ଷଣ୍ଢସ କାହାନ୍ତି? ଖାଲି ଗାଇଜ ମାନେ ଅଛନ୍ତି। ହାଇ କର ଟିକେ। ଅନିଲ, ଟିକେ ଇଆଡ଼େ। ନା ନା।
ଏବେ କିଏ ଫଟଉଛି? ଏଇ, ତମକୁ କିଏ କହିଲା? ମୁଁ ଭିଡ଼ିଓ।